ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ଅଛି ବର୍ତ୍ତମାନ ପୁରୀରେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠିକି ଚାଲିଲି ଜଗନ୍ନାଥ ଦର୍ଶନ କରିବା ପାଇଁ। ଧୀରେ ଧୀରେ ଏଠୁ ଦେଖାଗଲାଣି ଜଗାର ମନ୍ଦିର, ଚାଲ ଦର୍ଶନ କରିବା। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ବାହାର ଦୃଶ୍ୟଟି ଜଗନ୍ନାଥ ଜଗାର ଦର୍ଶନ କରିସାରିକି ଆମେ ଯିବା ସକାଳୁ ସକାଳୁ ସି ବିଚ୍ ଟିକେ ବୁଲିକି ଆସିବା। ଜଗାର ଦର୍ଶନ କରିବା, ଡୋରି ନ ଲାଗିଲେ ଜଗାର ଦର୍ଶନ କରିପାରିବାନି ଆମେ। ଡୋରି ଲାଗିଛି ଜଗାର, ତ ଆମେ ଚାଲିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ପୁରୀର ମାହୋଲ ପୁରା ସକାଳୁ ସକାଳୁ ଟିକେ ଅଲଗା ଅଛି। ସକାଳୁ ସକାଳୁ ଏଇ ମାହୋଲ ଭିତରେ ଚାଲ ଜଗନ୍ନାଥଙ୍କ ଦର୍ଶନ କରିଦେବା ଫାଷ୍ଟ। ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ କରିଦେଲେ, ପ୍ରଭୁଙ୍କ ଦର୍ଶନ କରିଦେଲେ ଦିନଟି ବହୁତ ଭଲ ଭାବରେ କଟିବ। ଏଇ ତ ପାଖରୁ ମନ୍ଦିର ଦେଖାଗଲାଣି। ଫାଇନାଲି ଜଗନ୍ନାଥଙ୍କ ଦର୍ଶନ ସରିଗଲା। ଜଗାର ଦର୍ଶନ ସାରିଦେଇକି ମୁଁ ଆସିଲି ବର୍ତ୍ତମାନ। ତ ମନ୍ଦିର ଭିତରେ ଆଲାଉ ନଥିଲା ଫୋନ୍, ତ ଏବେ ସରିଲା। ତ ଯିବା ଏବେ ସି ବିଚ୍ ବୁଲିବା ପାଇଁ। ତ ଭାବିନଥିଲି ସକାଳୁ ସକାଳୁ ମହାପ୍ରସାଦ ମିଳିବ, ଅଭଡ଼ା ମିଳିବ ବୋଲି। ଯାହା ସକାଳୁ ସକାଳୁ ଅଭଡ଼ା ମିଳିଗଲା। କାଲି ରାତି ତ ପରେ ଯେଉଁ ଅଭଡ଼ା ବାହାରେ, ସେ ଅଭଡ଼ା ମଧ୍ୟ ମିଳିଗଲା ସକାଳୁ ସକାଳୁ ଖାଇବା। ଯାହା ଜଗାର ତ ଡୋରି ଲାଗିଲା, ଗଲି, ମହାପ୍ରସାଦ ବି ଖାଇବାକୁ ମିଳିଲା, ସେଥିରେ ମୋ ଆତ୍ମା ଶାନ୍ତି ପୁରା। ବର୍ତ୍ତମାନ ଆମେ ଆସି ଫାଇନାଲି ସକାଳୁ ସକାଳୁ ଆସି ପହଞ୍ଚିଗଲୁ ସି ବିଚ୍ରେ। ମର୍ଣ୍ଣିଂର ବୁଲାଟା ବହୁତ ବଢ଼ିଆ ଲାଗେ। ଦୋକାନ ଏପର୍ଯ୍ୟନ୍ତ ଖୋଲିନି କିଛି ହେଲେ,